ଅନୁଷ୍ଠିତ। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ବୁର୍ଲାର ମହାଦେବ ଯୁବକ ସଂଘ ତରଫରୁ 40 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଫୁଟବଲ ଟୁର୍ଣ୍ଣାମେଂଟ ସ୍ଥାନୀୟ ବିଜୁ ପଟନାୟକ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ସ୍ଥାନରୁ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ ବେଲପାହାଡ଼ ଓ ସମ୍ବଲପୁର ମୁଡେନପାଲି ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ଫାଇନାଲ ମ୍ୟାଚରେ 1-0 ଗୋଲରେ ବେଲପାହାଡ଼ ଦଳ ବିଜୟ ହାସଲ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୀମାଞ୍ଚଳ ଖଟେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ବୁର୍ଲା ବିଜେପି ସଭାପତି ଅର୍ଜୁନ ପଟ୍ଟନାୟକ ଓ ଚଣ୍ଡୀ ପ୍ରକାଶ ଦାସ ବିଜୟୀ ଦଳକୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SB news.
ତାର ପରିଚାଳନା ବାବଦରେ ଆମର ପିଟି ସାର୍ ଇନ କହିଗଲେ, ଯେନ୍ କିଛି ଅବ୍ୟବସ୍ଥା ହେଲା, ଆଉ ଟିକେ ହୁଏତ ଆମେ ଟୁର୍ଣ୍ଣାମେଣ୍ଟର ମନୋରଞ୍ଜନ ଉଠେଇ ପାରିଥିତେ। ସେଟା ଆମେ ମାନେ ଟିକେ ଅଭିନନ୍ଦନ ମୁଣ୍ଡେନପାଲି ଆଉ ଆମର ବେଲପାହାଡ଼ ଟିମ୍, ଏ ଦୁଇ ପାର୍ଟିକେ ଚମ୍ପିୟନ ହିସାବ ବି ଲାଗୁଛି।
Shri Joseph Burla Committee football team hip hip.
Hooray!
Shri Joseph Mudenpali football team hip hip.
Shri Joseph Belpahar College football team hip hip.